ଯୋଉ ଦିନଠୁ ଦୋକାନ ଉଠିଛି ସେଇ ଦିନଠୁ ସେ ପୁରା ତାଙ୍କର ମାଇଣ୍ଡ କାମ କରୁନି। ଏତେ କର୍ଜ ଆମେ ଉଧାର କର୍ଜ ନେଇକି କୋଉଠୁ କୋଉଠୁ ମାଲ ଆଣିଛୁ, ଦୋକାନ ଉଠିଲା ପରେ କହୁଛନ୍ତି ଆମେ କର୍ଜ କେମିତି ଦବା? ଏମିତି ହେଲେ କର୍ଜ ଦବା, ଦୋକାନ ଉଠିଛି ଲାଗିବ ଆଉ ଲାଗିବନି। ଲୋକ ଏମିତି ହଇରାଣ କଲେ ଲାଗିବନି, ଆମେ କର୍ଜ କେମିତି ଦବା?
ଦୋକାନ କୋଉଠି ଥିଲା?
ବେନିକା ସାମ୍ନାରେ ବେଡ଼ସିଟ୍ ଦୋକାନ ଥିଲା ଆମର।
ହଁ। କେତେ ଦିନ ହେଲା କରୁଥିଲେ ଦୋକାନ?
ସେ ତ ହେଲା 30 ବର୍ଷ ରହିଲେନି, ମୁଁ 22 ବର୍ଷ ହେଲା ରହିଲିନି ଏଇଠି।
ହଁ।
30 ବର୍ଷ ଏମିତି ଉଠା ଦୋକାନୀ ଲଗଉଥିଲେ, ଉଠଉଥିଲେ।
ହୁଁ।
ଏମିତି କରିବେ ମୁଁ ଜାଣୁନଥିଲି।
ଆଜି କେମିତି ତାଙ୍କର ଡେଥ୍ ହେଇଛି?
କିଛି କହିନାହାନ୍ତି ମୋତେ, କିଛି କହିନାହାନ୍ତି। ଯଦି କହିଥାନ୍ତେ, କିଛିଟା କହିଥାନ୍ତେ, ମୁଁ ଇଏ ହେଇଥାନ୍ତି, ମୁଁ ତା ସାଙ୍ଗରେ ରହିଥାନ୍ତି। ମୁଁ ମାର୍କେଟ ଆସିଥିଲି, ଜଣେ ଲୋକ ସାଙ୍ଗରେ କଥା ହେଇଥିଲି ରାତିରେ କି ମୋତେ ଏ ଯେଉଁ ମୀରା ଷ୍ଟାଣ୍ଡ ନାହିଁ, ତାଙ୍କର ଯେଉଁ ଷ୍ଟାଫ୍ ମାନେ ଅଛି, ସେଇଠୁ ଆମର ଟିକେ ଜାଗା ଦିଅ, ଯାହା ଆମେ ସେଇଠୁ ନିଆ ପିଲା ଛୁଆ ଖାଇବ ରହିବୁ।
ହୁଁ। ହଁ। ହୁଁ।
ଏଇ ଲୋକ ସାଙ୍ଗରେ ଯେଉଁ ତା ନାଁ ହେଉଛି କ'ଣ, ବାଘ, ତାକୁ କହିଲା ମା ଏବେ ଆସିନାହାନ୍ତି। 11:15ରେ ଯାଇଥିଲୁ, କହିଲେ ଅଧଘଣ୍ଟାରେ ମା ଆସିବ, ତମକୁ କଥା କରେଇଦେବି।
ଅଜିତ ସାହାଣୀ।
ଡେଡ୍ ବଡି କୋଉଠି ଅଛି?
ଆସିଲେ ସାର୍ ଅଛି।
ଧର ତାଙ୍କୁ ଡାକିଦିଅ ସେ ତାଙ୍କ ଇଏଙ୍କୁ, ଏ ଯୋଉ ଆମର ଫାଣ୍ଡି ଇଏଙ୍କୁ, ତା ଭିତରେ ନେଇକି ଆସିବେ।
ସାଇଡ୍ କରିଦେବି, ସାଇଡ୍ କରିଦେବି।
କ'ଣ ରସି ଘରେ ତାଙ୍କର ଡେଥ୍ ହେଇଛି?
ଆଗ ଘର ଛାଡ଼ିକି ପଛ ଘର ଯାଇକି,
ପଛ ଘର କୋଉଠି?
ଯେମିତି ଆଗ ଘର
କୋଉ ଜାଗା, କୋଉଠି ରହନ୍ତି ଆପଣ?
ରାଧିକା ଟାୱାରରେ ରହୁଛୁ,
ଆଚ୍ଛା, ସେ ଘର ଭିତରେ?
ଘର ଭିତରେ।
ଅଜିତ ସାହାଣୀ।
ହଁ।
ହଁ।
କେମିତି ମାନେ ଡେଥ୍ କେମିତି ହେଇଛି?
ତାଙ୍କ ୱାଇଫ୍।
ମୁଁ ଦେଖିନି, ଆମ ପିଲାମାନେ ଥିଲା, ଆମ ପୁଅ ଥିଲା।
ହଁ, କିଏ ଆଣିଲେ ତାଙ୍କୁ ହସ୍ପିଟାଲ? କିଏ ଆଣିଲେ? କ'ଣ ହେବେ ଆପଣ?
ପାଖରେ ଦୋକାନ ଆମର। ସେ ମୋତେ ଫୋନ୍ କଲେ, ତାଙ୍କର ପୁଅ ଫୋନ୍ କଲା ଯେ ଶାଢ଼ୀରେ ଲଗେଇକି ଓହଳିଛି।
ରହୁଛି ହଁ, ରସି। ହଁ।
ତାପରେ ଇଏ ସେ ତାଙ୍କର ପୁଅ ତଳକୁ ଓହ୍ଲେଇ ଦେଲା।
ହଁ।
ଓହ୍ଲେଇ ଦେଲା ପରେ ମୁଁ ଦେଖିଲି ଟିକେ ମାନେ ଲାଗିଲା। ମୋତେ।